ନମସ୍କାର। ଆମ ଶୋ ଅଶୋକର ଖୋଲା କଥାକୁ ଆମେ ଆଜି କିଛି ବାର୍ତ୍ତାଳାପ କରିବା ଯେଉଁ ଇସଲାମିକ ରିଭଲ୍ୟୁସନାରୀ ବା ମୁସଲିମ ଆନ୍ଦୋଳନକାରୀଙ୍କ ଉପରେ। ଆମେମାନେ ସବୁ ଶୁଣିଛୁ ଇରାନର ଇସଲାମିକ ରିଭଲ୍ୟୁସନାରିଜ IRGS ବା ହେଜବୋଲ୍ଲା, ଆଉ ମଧ୍ୟ ଶୁଣିଛୁ ISIS ବା ଅଲକାଏଦା ଉପରେ। ଏ ଦୁଇଟା ପୁରାପୁରି ଅଲଗା। ସେମାନେ ତାଙ୍କ ଭିତରେ ଲଢ଼େଇ କରୁଛନ୍ତି, ସଦାବେଳେ ପୁରା ମରଣାତ୍ମକ ଲଢ଼େଇ କରୁଛନ୍ତି। କାହିଁକି ନା ଇସଲାମିକ ରିଭଲ୍ୟୁସନାରୀ ମାନେ ଚାହୁଁଛନ୍ତି ଏଇ ଯେଉଁ ଆଲକାଇଦା ଭଳି ବା IS ଭଳି ଗ୍ରୁପକୁ ଧ୍ୱଂସ କରିବା ପାଇଁକି। ସେ ବି ବିଶ୍ୱାସ କରୁଛନ୍ତି ଯେ ଏମାନେ ଟେରରିଷ୍ଟ ଏବଂ ଏମାନେ ବିଦେଶୀ ସଭ୍ୟତା ବା ଆମେରିକାର ଯେଉଁ ଇମ୍ପେରିଆଲିଜମ, ସାମ୍ରାଜ୍ୟବାଦ, ତାରି ପାଇଁ କାମ କରୁଛନ୍ତି। ସୋ ସେମାନେ ପୁରାପୁରି ବଡ଼ ଶତ୍ରୁ ନିଜ ନିଜର। କିନ୍ତୁ ଏଇ ଯେଉଁ ISISର ବ୍ୟବହାରକୁ, ତାର ଯେଉଁ ଭିଡ଼ିଓ, ଯେଉଁ ବେକ କାଟି ପକାଉଛନ୍ତି, ସ୍ତ୍ରୀ ଲୋକଙ୍କୁ ଟର୍ଚର କରୁଛନ୍ତି, ସେଇ ଭିଡ଼ିଓ ଗୁଡ଼ିକ ପ୍ରଚାର କରୁଛନ୍ତି ଜିଓନିଷ୍ଟ ମିଡ଼ିଆ, ଭାରତର ଗୋଦି ମିଡ଼ିଆ, ଭାରତର ସରକାର ବି କେତେବେଳେ କରିଛନ୍ତି, ଆଉ ପୃଥିବୀ ସାରା ୱେଷ୍ଟର୍ଣ୍ଣ ମିଡ଼ିଆ, ଯେ ସବୁ ଇସଲାମିଷ୍ଟ ମାନେ ଟେରରିଷ୍ଟ, ଯିଏ ଯେଉଁଠି ମୁସଲିମ ଲୋକ ଆନ୍ଦୋଳନ କଲେ ସେମାନେ ଟେରରିଷ୍ଟ। ଏଇଟା ଦେଇକିରି ସେମାନେ ପୁରା ମୁସଲିମ ଜଗତକୁ ବଦନାମ କରି ତାଙ୍କୁ ଦଖଲ କରିବାକୁ ଚାହୁଁଛନ୍ତି। ଗେମ୍ଟା ଦଖଲ କରି ପଇସା ନେବେ, ତେଲ ନେବେ, ତା ପୂର୍ବରୁ ବଦନାମ କରିବେ। ବହୁତ ଏଇଟା ଗୋଟେ ବଡ଼ ପଲିଟିକାଲ ଗେମ୍। ପ୍ରଥମରେ କାହାକୁ ଫିନିଶ କରିବାର ଅଛି, ତାକୁ ବଦନାମ କରିଦିଅ, ମିଛ କଥା କହି ବଦନାମ କର, ତାପରେ ତାକୁ ଫାଶୀ ଦେଇଦିଅ। ଭାରତରେ ବି ହେଉଛି ଏଇଟା, ପୃଥିବୀରେ କରାହେଉଛି ପୁରା। ଏ ଯେଉଁ ଇସ୍ରାଏଲର ଜିଓନିଷ୍ଟ ଲବି ଅଛି, ଯେଉଁମାନେ ଧର୍ମକୁ ସରକାର ସାଙ୍ଗେ ମିଶେଇକି ଶାସନ କରନ୍ତି, ଜିଓନିଷ୍ଟ। ସବୁ ଜିଓମାନେ ଖରାପ ନୁହନ୍ତି, ଜିଓମାନେ ଅତି ଭଦ୍ର ଲୋକ, ଭଲ ମଣିଷ। କିନ୍ତୁ ତାଙ୍କ ଭିତରେ ଏଇ ଯେଉଁ ଧର୍ମକୁ ନେଇକିରି ଶାସନ ଦେଶ ମିଶେଇ ଦେଇଛନ୍ତି, ଜିଓନିଷ୍ଟ ତାଙ୍କୁ କୁହାଯାଏ। ସେଇମାନେ ହିଁ ଏଇ ଚକ୍ରାନ୍ତ କରିଛନ୍ତି। ମୁସଲିମ ଯେଉଁ ଫଣ୍ଡାମେଣ୍ଟାଲିଷ୍ଟ ଫୋର୍ସେସକୁ ଡେଭଲପ୍ କରିଛନ୍ତି, ତାଙ୍କୁ ପଇସା ଦେଇଛନ୍ତି, ତାଙ୍କୁ ବନ୍ଧୁକ ଦେଇଛନ୍ତି, ତାଙ୍କୁ ପ୍ରମୋସନ କରୁଛନ୍ତି ଏବଂ ତାଙ୍କର ଗୋଟେ ସରକାର ବର୍ତ୍ତମାନ ସିରିଆରେ ସେ ଦେଇଦେଲେ ଏବଂ ତାଙ୍କର ତାକୁ ପୁରା ବଢ଼ିଆ ତାଙ୍କ ପାଇଁ ଏକଦମ ସ୍ୱର୍ଣ୍ଣ ଥାଳି ଦେଇ ଦେଇଛନ୍ତି, କାରଣ ତାଙ୍କ ଲୋକ ଆସିଗଲେ। କିନ୍ତୁ ପୃଥିବୀ ସାରା କହୁଛନ୍ତି ସେମାନେ ଟେରରିଷ୍ଟ। କିଏ? ISIS ବା ଆଲ କାଇଦା। ଏଇ ଗେମ୍ଟା ସେମାନେ ଆଫଗାନିସ୍ତାନରେ କରିଥିଲେ। କିନ୍ତୁ ଯେତେବେଳେ ଆଫଗାନିସ୍ତାନୀ ଫାଇଟରମାନଙ୍କ ଭିତରେ ବେଶୀ ଦେଶପ୍ରେମୀ ଆସିଲେ, ପ୍ରକୃତ ଦେଶପ୍ରେମୀ ଆସିଗଲେ, ଭାଣ୍ଡ ଦେଶପ୍ରେମୀ ନୁହଁ, ଆମେରିକାର ଦଲାଲ ସେମାନେ ନୁହଁ, ଯେତେବେଳେ ଆସିଗଲେ ସେତେବେଳେ ଅସୁବିଧା ହେଲା। ସେଥିରୁ ଆମେରିକା ବାଲା କହିଲେ ଏଇଟା କ'ଣ ଗୁଡ୍ ତାଲିବାନ, ବ୍ୟାଡ୍ ତାଲିବାନ। ଗୁଡ୍ ମାନେ ଯିଏ ତାଙ୍କ ସମର୍ଥନ, ଯିଏ ତାଙ୍କ ଦଲାଲ, ପୁରା ଦଲାଲ, ତାଙ୍କ ଭଳି ବଦମାସି କାମ ସବୁ କରିବ। ଦେଖିବା ଏଇ ଯେଉଁ ଇସଲାମିକ ରିଭଲ୍ୟୁସନ IRGS ଯାକୁ କହୁଛନ୍ତି, ଇରାନିଆନରେ ଆସିଲା, ତାର ଇତିହାସ, କାରଣ ତା ସାଙ୍ଗରେ ପୁରାପୁରି ସମ୍ପର୍କ ରହୁଛି ଆମର ଏ ଯେଉଁ ହେଜବୋଲ୍ଲା ସହିତ, ଯେତେ ହେଜବୋଲ୍ଲା ଅଛନ୍ତି। ଇରାନରେ ଯେଉଁ ରାଜା ଥିଲା, ପାହଲଭି ରାଜା ଥିଲେ, ତାଙ୍କୁ ବସେଇଥିଲେ ଆଣିକିରି ସେଇ ବିଦେଶୀ ପଶ୍ଚିମୀ ସଭ୍ୟ ମାନେ ଶାସକମାନେ। ତାକୁ ବାହାର କରିବା ପାଇଁକି, ରାଜତନ୍ତ୍ରକୁ ଧ୍ୱଂସ କରିବା ପାଇଁକି ଯେଉଁ ଆନ୍ଦୋଳନ ହେଇଥିଲା, ସେଇଥିରୁ ବାହାରିଲା IRGS, Islamic ରିଭଲ୍ୟୁସନାରିଜ। ଏବଂ ସେ ଯେଉଁ ବିଦ୍ରୋହ କରିଥିଲେ, ଯେଉଁ ଲଢ଼େଇ କରିଥିଲେ, ତାର ଲକ୍ଷ୍ୟ ଥିଲା ଗୋଟେ ସମାଜ ଏମିତି ଗଢ଼ିବା ଯାହାକି ଭଗବାନଙ୍କର ନୀତିକୁ ପାଳନ କରିବ, ସେ ରାଜା ସେ ଦେଶରେ ନ୍ୟାୟ ଦିଆହେବ ସମସ୍ତଙ୍କୁ ଏବଂ ସାଧାରଣ ଯେଉଁମାନେ ଅପ୍ରେସ୍ଡ ବା ଦଳିତ ସମ୍ପ୍ରଦାୟକୁ ସୁରକ୍ଷା ଦେବା ପାଇଁ।
ଏଇଟା ହେଲା ମୁଖ୍ୟ ଲକ୍ଷ୍ୟ। ତାପରେ ସେମାନେ ବି ତାଙ୍କର ଦ୍ୱିତୀୟ ଆଉ ଗୋଟେ ଲକ୍ଷ୍ୟ ଥିଲା ଯେ ଡିଭାଇନ୍ ଏଥିକ୍ସ ବା ଯେଉଁ ଭଲ ମନ୍ଦର ବିଚାରଟା ଯେଉଁ ତାଙ୍କର ଧର୍ମ ବହିରେ ଲେଖା ହେଇଛି, ସେ ଅନୁସାରେ, ଯାହା ଅର୍ଥ ହେଲା ଯେ ଆମେ ଏମିତି କାମ କରିବା ଯାହା ସେଥିରେ ସମସ୍ତଙ୍କର ମଙ୍ଗଳ ହେବ, ରାଜା ରହିବେନି, ସମ୍ରାଟ ରହିବେନି ଏବଂ ଗୋଟେ ଡେମୋକ୍ରାସି ରହିବ, ଯାହା ସେକୁଲାର ବୋଲି ସେମାନେ ନାଇଁ, ଡେମୋକ୍ରାସି ରହିବ, ଧାର୍ମିକ ଡେମୋକ୍ରାସି ରହିବ। ଏଇଟା ଗୋଟେ କଥା। ଏବଂ ଇସଲାମିକ ରେଭଲ୍ୟୁସନ ମାନେ ବିଶ୍ୱାସ କରନ୍ତି ଜିହାଦରେ ବା ଯୁଦ୍ଧରେ, ନୀତି ଯୁଦ୍ଧରେ, ଯାହା ଅତ୍ୟାଚାରୀ ବିରୁଦ୍ଧରେ ଲଢ଼େଇ କରିବ, ଧର୍ମର ରକ୍ଷା କରିବ ଏବଂ ନ୍ୟାୟର ପ୍ରତିଷ୍ଠା କରିବ ଏବଂ ଯାହା ହାତରେ ବନ୍ଧୁକ ନାହିଁ, ଯାହା ହାତରେ ଗୁଳି ଗୋଳା ନାହିଁ, ଖଣ୍ଡା ନାହିଁ, ତାକୁ ବାଡ଼େଇବନି, ତା ସହିତ ଲଢ଼େଇ କରିବନି, ନୀତିଟା ଥିଲା। ଏବଂ ଏଇ ଯେଉଁ ଧର୍ମଯୁଦ୍ଧରେ ମରିବାଟା ସବୁଠୁ ଭଲ କାର୍ଯ୍ୟ, ତାଠୁ ଉଚ୍ଚ କାର୍ଯ୍ୟ ହେଇପାରିବନି, ଉଚ୍ଚ କର୍ମ ହେଇପାରିବନି। ତ ଦେଖନ୍ତୁ, ସେଥିପାଇଁ ତ ଇରାନରେ ବହୁତ ଉଚ୍ଚ ପଦସ୍ଥ ଅଫିସରମାନେ ମୃତ୍ୟୁବରଣ କଲେ ଏବଂ ଅତି ଖୁସିରେ ମୃତ୍ୟୁବରଣ କଲେ, କାରଣ ସେମାନେ ଏଇ ଯେଉଁ ସାହାଦାରେ ବିଶ୍ୱାସ କରନ୍ତି। ଇରାନରେ ଏବେ ଦେଖିବା ଆମେ, ତାଙ୍କର ଆର୍ଥିକ ନୀତି ମିକ୍ସଡ, ସରକାରୀ, କୋଅପରେଟିଭ ଏବଂ ପ୍ରାଇଭେଟ, ତିନିଟା ଯାକ ଅଛି, କିନ୍ତୁ ପ୍ଲାନ୍ଡ ମିକ୍ସଡ ଇକୋନୋମି। ଦେଖନ୍ତୁ, ଯେଉଁଟାକି ସୋସିଆଲିଜିମର ଅନେକ ତତ୍ତ୍ୱ ସେଥିରେ ରହିଛି, କାରଣ ଇସଲାମିକ ରିଭଲ୍ୟୁସନ ମାନେ ଏଗେନଷ୍ଟ, ସେମାନେ କ୍ୟାପିଟାଲିଜିମ, ପୁଞ୍ଜିବାଦ ବିରୁଦ୍ଧରେ, ପୁରା ପୁଞ୍ଜିବାଦ ବିରୁଦ୍ଧରେ ଏବଂ ସାମ୍ରାଜ୍ୟବାଦ ବିରୁଦ୍ଧରେ। ଆଉ ଗୋଟେ ଦେଶ ଆସିକିରି, ଇଂରେଜ ଦେଶ ହଉ କି USA ହଉ, ଅନ୍ୟକୁ ଦଖଲ କରିବ, ସାମ୍ରାଜ୍ୟବାଦ ନାହିଁ। ଇରାନରେ ବେଶୀ ଧନୀ ଲୋକ କେହି ନାହାନ୍ତି, ସୁପର ରିଚ୍ ନାହିଁ, କାରଣ ସେ ଭାବନ୍ତି ସୁପର ରିଚ୍ ମାନେ ଏପଷ୍ଟିନ୍ ଗ୍ୟାଙ୍ଗ ଭଳିଆ, ଭାରତରେ ହୁଅନ୍ତୁ କି ଆମେରିକାରେ ହୁଅନ୍ତୁ କି ସେ ରଜା ଗୁଡ଼ାକ ହୁଅନ୍ତୁ, ସାଉଦି ଆରବ ବା ଆରବ ଏମିରେଟ୍ସ ରଜାମାନେ, ସେମାନେ ବହୁତ କଦର୍ଯ୍ୟ ଲୋକ, ବହୁତ କଦର୍ଯ୍ୟ କାମ ହିଁ କରନ୍ତି ଆଉ ସମସ୍ତଙ୍କୁ, ମଣିଷକୁ ସେମାନେ ଶୋଷଣ କରନ୍ତି, ତାଙ୍କର ନୀତି ନଥାଏ। ଇରାନରେ ବେଶୀ ଧନୀ ଲୋକ ନାହାନ୍ତି, ମିଡିଲ କ୍ଲାସ୍, ଅପର ମିଡିଲ କ୍ଲାସ୍, ଯିଏ ଭଲ ଚାକିରି କରେ, ସାଇଣ୍ଟିଷ୍ଟ ହଉ କି ଜେନେରାଲ ହଉ, ମିଲିଟାରୀ, ସେମାନେ retired life, normal life, decent life ବଞ୍ଚନ୍ତି। ଇରାନର ଯେତିକି ଖଣି ଅଛି, ଏ ସବୁ ନ୍ୟାଚୁରାଲ ରିସୋର୍ସେସ୍ ସବୁ ସରକାରଙ୍କ ଅଣ୍ଡରରେ, କାହାକୁ ଦିଆଯାଇନି ଭାରତ ଭଳି। ଇରାନର ଯେଉଁ ସ୍ୱାସ୍ଥ୍ୟ ସେବା ଆଉ ଶିକ୍ଷା ସମସ୍ତଙ୍କୁ ଉଚ୍ଚସ୍ତରର। ଏ ଯେଉଁ ଗୋଦି ମିଡ଼ିଆ ଆଉ ଇଏ ଆମର ଖବର ସବୁ ଖବରିବାଲା, ଇଣ୍ଟରନ୍ୟାସନାଲି, ଭାରତରେ ବା ବିଦେଶରେ ମଧ୍ୟ, ଏ ଯେଉଁ ଜିଉମାନଙ୍କୁ କଣ୍ଟ୍ରୋଲ ଖବରିମାନେ ଗୋଟେ ପ୍ରଥା ଦିଅନ୍ତି ଯେ ସେ ଇସ୍ରାଏଲ ଯେମିତି ଇରାନରେ ସ୍ତ୍ରୀ ଲୋକମାନେ ସବୁ ଦାବିକି ରଖାହେଇଛି, ପାଠଟା ପଢ଼ନ୍ତିନି, ସବୁ ଘରେ ରୋଷେଇ କରନ୍ତି। ଏଇଟା ଫାଲତୁ ବଦମାସି କଥା ଗୁଡ଼ାକ। ଇରାନରେ ଇଞ୍ଜିନିୟରିଂ ଏବଂ ସାଇଣ୍ଟିଫିକ କାମରେ 60 ଭାଗରୁ 70 ଭାଗ ସ୍ତ୍ରୀ ଲୋକମାନେ କାମ, ମହିଳାମାନେ ଅଛନ୍ତି। ଆଉ ଏଇ ଯେଉଁ ବଡ଼ ବଡ଼ ସବୁ ମିଜାଇଲ ହେଉଛି, ଯେଉଁଥିରେ କି ସେ ଦେଖେଇଲେ କି ଟେକ୍ନିକାଲି ସେମାନେ ଇସ୍ରାଏଲ ଠାରୁ ଉପରେ ବା ଆମେରିକା ଠାରୁ ଉପରେ, ଏଥିରେ ମହିଳାମାନଙ୍କର ବେଶୀ ଭୂମିକା ଅଛି। ସେମାନେ ଏମିତି ବୁର୍ଖା ଟାଙ୍ଗିକି ରହୁନାହାନ୍ତି ଇରାନରେ, ଯୋଉଟା ପ୍ରାୟ ସବୁକୁ ଏ ଗୋଦି ମିଡ଼ିଆ ବଦମାସ ଖବର ଗୁଡ଼ାକ କହିଛନ୍ତି। ଏବେ ଆସିବା ହେଜବୋଲା, କାହିଁକିନା ହେଜବୋଲାକୁ ଇସଲାମିକ ଟେରୋରିଷ୍ଟ ବୋଲି ଆମେରିକା କହିଛି, ଏଇ ଗୋଦି ମିଡ଼ିଆ ବି କହୁଛି ସେମାନେ ଟେରୋରିଷ୍ଟ। କାରଣ ହେଜବୋଲା ISIS ଏକା, ମୁଁ ପ୍ରଥମରୁ ଆରମ୍ଭ କରିଥିଲି ସେଇଟା କହିଛନ୍ତି। ହେଜବୋଲା କେବେ ଆରମ୍ଭ ହେଲା?
ହେଜବୋଲ୍ଲା ମାନେ ପାର୍ଟି ଅଫ ରାଜ, ମାନେ ଭଗବାନଙ୍କର ଦଳ, ପାର୍ଟି ଅଫ ଗଡ୍ସ। ଏଇଟା ଆରମ୍ଭ ହେଲା ପ୍ରଥମରେ ଲେବାନନରୁ 82 ମସିହାରେ, ଯେତେବେଳେ ଇସ୍ରାଏଲର 60,000 ସୈନିକ ଲେବାନନରେ ପଶିଲେ, 70,000 ଲୋକଙ୍କୁ ମାରିଲେ, 19,000 ଲୋକଙ୍କୁ ଜଖମ କଲେ ଏବଂ ତାପରେ ତାଙ୍କର ଗୋଟେ ଦଲାଲ, ଗୋଟେ ସେଠିକାର ଗୋଟେ ବାହୁବଳୀ ନେତାକୁ, ଯାହାର ନାଁ ବସିର ଗାମାୟଲ, ତାକୁ ସେଠି ଶାସକ କରିଦେଲେ, ଯେମିତିକି ପୁରା ଲେବାନନ ତାଙ୍କ କଣ୍ଟ୍ରୋଲ ରହିବ। ଲୋକଙ୍କର କିଛି ନାହିଁ, ଜବରଦସ୍ତି ଜିତିଲେ, କାହାକୁ ଆଉ ଭୋଟ କାହାକୁ ଦେଲେନି, ସେ ଗ୍ୟାଙ୍ଗ ଲର୍ଡ, ଏ ଯେଉଁ ୱାର ଲର୍ଡକୁ ସେ ବସେଇଦେଲେ ଉପରେ। ଏହାରି ବିରୁଦ୍ଧରେ ଆରମ୍ଭ ହେଇଥିଲା ଲେବାନିଜ ହେଜବୋଲ୍ଲା। ସେ ଚାହୁଁଥିଲା ଏଇ ଯେଉଁ ଅତ୍ୟାଚାର ସେମାନେ କଲେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ଏବଂ ଲେବାନନକୁ ଦଖଲ କରୁଛି ଇସ୍ରାଏଲ, କଣ୍ଟ୍ରୋଲ କରୁଛି ଏ ଯେଉଁ ସାମ୍ରାଜ୍ୟବାଦ, ତା ବିରୁଦ୍ଧରେ ଲଢ଼େଇ କରିବା। ଏଇଥିପାଇଁ ଆରମ୍ଭ ହେଇଥିଲା ଲେବାନନରେ। ଇରାକରେ ଆରମ୍ଭ ହେଇଥିଲା ହେଜବୋଲ୍ଲା 2003 ମସିହାରେ ଆମେରିକା ଇରାକକୁ ଦଖଲ କଲା ପରେ, ଆମେରିକା ଏବଂ ପଶ୍ଚିମୀ ସଭ୍ୟତା ଯେଉଁ ରାଜତନ୍ତ୍ର ଇସଲାମ ଏମ୍ପେରିଆଲିଷ୍ଟ ମାନେ ଦଖଲ କଲେ, ତା ବିରୁଦ୍ଧରେ ଆନ୍ଦୋଳନ ହେଇଥିଲା। 2014ରୁ 17 ପର୍ଯ୍ୟନ୍ତ ଏ ଯେଉଁ ଇରାକୀ ହେଜବୋଲ୍ଲା ସେମାନେ ମରଣାତ୍ମକ ଲଢ଼େଇ କରିଥିଲେ ISIS ସହିତ, କାରଣ ISISକୁ ସପୋର୍ଟ କରୁଥିଲା ଇସ୍ରାଏଲ ଆଉ ଆମେରିକା। ତା ବିରୁଦ୍ଧରେ ସେମାନେ ଲଢ଼େଇ କରିଥିଲେ 3 ବର୍ଷ ଏବଂ ISISକୁ ଇରାକରୁ ହଟାଇ ଦେଲେ। ହେଜବୋଲ୍ଲା ଆଉ ଯେଉଁ ଇସଲାମିକ ଯେଉଁ ଟେରୋରିଷ୍ଟ ଗ୍ରୁପ ISIS ବା ଅଲ କାଇଦା, ତାଙ୍କ ଭିତରେ ଫରକ କ'ଣ? ହେଜବୋଲ୍ଲା ସବୁ ଦେଶରେ ଅଲଗା। ଇରାକୀ ହେଜବୋଲ୍ଲା ସେ ତାଙ୍କର ନୀତି ଅଲଗା, ତାଙ୍କର ପାର୍ଟି ଅଲଗା। ସେମାନେ ଚାହାନ୍ତି ସବୁ ଦେଶର ଇଣ୍ଡିପେଣ୍ଡେନ୍ସ ରହୁ, ସାମ୍ରାଜ୍ୟବାଦ ନୁହଁ। ଇସଲାମିକ ଗ୍ରୁପ୍ସ ଟୋଟାଲି ଯେଉଁ ଇସଲାମିକ ରିଭଲ୍ୟୁସନାରୀ ଅଲଗା, ଇସଲାମିକ ଗ୍ରୁପ୍ସ ଏଇ ଯେଉଁ IS Al Qaeda, ସେମାନେ ଚାହାନ୍ତି ଗୋଟେ ବଡ଼ ସାମ୍ରାଜ୍ୟ କରିବା ପାଇଁକି, ଇସଲାମିକ ସାମ୍ରାଜ୍ୟ, ଜଣେ ରଜା ରହିବ ଆଉ ସବୁ ଦେଶ ତା ଅଣ୍ଡର ରହିବେ। ସେ କୋଉ ଦେଶରେ ବିଶ୍ୱାସ କରନ୍ତିନି, ସବୁ ଗୋଟେ ଦେଶ କହନ୍ତି। ହେଜବୋଲ୍ଲା ଯେଉଁ ଆମର UN ଅଛି, ତାର ଯେଉଁ ନୀତି ଅଛି ଯୁଦ୍ଧ ଉପରେ, କ'ଣ କରିବ କ'ଣ ନ କରିବ ଏବଂ ହ୍ୟୁମାନ୍ ରାଇଟ୍ସ ଉପରେ, ମାନବିକ ଅଧିକାର ଉପରେ, ତାକୁ ସେମାନେ ମାନନ୍ତି। ହେଜବୋଲ୍ଲା ମାନେନି, ସରି, ଏ ଯେଉଁ ISIS ବା ଇସଲାମିକ ଟେରରିଷ୍ଟ ସେମାନେ ସେଥିରେ ମୋଟେ ମାନନ୍ତି ନାହିଁ। ସେ କିନ୍ତୁ ବେକ କାଟିକିରି ସ୍ତ୍ରୀ ଲୋକଙ୍କୁ ହତ୍ୟା କରିକିରି ଭିଡ଼ିଓ ଛାଡ଼ନ୍ତି ଲୋକଙ୍କୁ ଡରେଇବା ପାଇଁକି। ଟେରରିଷ୍ଟ ଯେମିତିକି ଗାଜାରେ ମାରିଲା ଇସ୍ରାଏଲ, 60,000 ଲୋକଙ୍କୁ ମାରିଲା, ସ୍କୁଲକୁ ଧ୍ୱଂସ କଲା, 110 ପିଲାଙ୍କୁ। ଆମେରିକା ଦେଖିଲା, ସେ ଯେ ପକେଇଲା, ସେ ଦେଖିଲା, ସେ ଜାହାଜରୁ ଦେଖି ହେଉଥିଲା ସେ କୋଉଠି ପଡୁଛି, ତଳେ କୋଉଠି ପଡ଼ିବ, ମାରିଦେଲେ ପ୍ରଥମ ଦିନରେ। କାରଣ ସେମାନେ ହ୍ୟୁମାନ୍ ରାଇଟ୍ସରେ ବିଶ୍ୱାସ କରନ୍ତିନି, UN ଚାର୍ଟରରେ ସେମାନେ ବିଶ୍ୱାସ ହିଁ କରନ୍ତିନି। ଆଉ ସେଇ ଆମେରିକା ବାଲା, ଇସ୍ରାଏଲ ବାଲା କହିଦେଲେ ଇଏ ଟେରରିଷ୍ଟ, ସେ ଟେରରିଷ୍ଟ। ଆଉ ଭାରତ ସରକାରଙ୍କ ଗୋଟେ ମନ୍ତ୍ରୀ କହିବ ସେ ଟେରରିଷ୍ଟ, ଏ ଗୋଦି ମିଡ଼ିଆ ବାଲା କହିଦେଲେ ଟ୍ରମ୍ପ କହିଦେଇଛି ସେ ଟେରରିଷ୍ଟ, ଟେରରିଷ୍ଟ। ହେଜବୋଲ୍ଲା କୋଉଠି ଟେରରାଇଜ କରିଛି କାହାକୁ? ସେ ତ ଲଢ଼େଇ କରୁଛନ୍ତି ତାଙ୍କ ଦେଶର ସ୍ୱତନ୍ତ୍ରତା ପାଇଁ, ସୋଭରେନିଟି ପାଇଁ କି ଲଢ଼େଇ କରୁଛନ୍ତି। ଇରାକରୁ ଆମେରିକାକୁ ହଟେଇବା କ'ଣ ପାପ? ସେଟା ତ ମହାନ କାମ। ସେଇ କାମ ତ ଭଗତ ସିଂ ଭଳି କରୁଥିଲେ, ସେଇ କାମ ତ ନେତାଜୀ ସୁଭାଷ ବୋଷ କରୁଥିଲେ। କିନ୍ତୁ ଟ୍ରମ୍ପ କହିଦେଲେ ବୋଲି ଆମର ଏଠି ହଁ ସବୁ ଟେରରିଷ୍ଟ। କାରଣ ଆମର ଏଠି ଅନେକ ନେତା ଏବଂ ଗୋଦି ମିଡ଼ିଆ ଚାହୁଁଛି ଆମେରିକା ସବୁଠି ଦଖଲ କରୁ, ସିଂହ ଶିକାର କରିବ, ତା ପଛରେ ଆମେ ବିଲୁ ଭଳିଆ ଯାଇକିରି ମାଗଣାରେ ଖାଇଦେବା, ଟିକେ ଅଇଁଠା ଖାଇଦେବା। ସ୍ୱାଭିମାନ ତ ନାହିଁ ନା। ମିଡ଼ିଆ ସେ କଥା ଲୋକଙ୍କୁ କହୁଛି। ଆମର ଏଠି ପାଠ ପଢ଼ିବା ଲୋକ ଗୁଡ଼ାକ ମୂର୍ଖ, ସେ ଆନାଲିସିସ୍ କରୁନାହାନ୍ତି। ଆରେ ଇସଲାମିକ ରିଭଲ୍ୟୁସନାରୀ ସେଠି କ'ଣ ହଉଛି, ଇରାନଟା କେମିତି ଦେଶ, ସେ କ'ଣ କରୁଛନ୍ତି, ହେଜବୋଲ୍ଲା କ'ଣ, କିଛି ସବୁ ଏକା। ସେଇଟା ଚାହୁଁଛି ଇସ୍ରାଏଲ, ସେଇଟା ଚାହୁଁଛି ଇସ୍ରାଏଲ। ସବୁ ଲୋକ ଭଲ ନୁହନ୍ତି, ଯେଉଁମାନେ ବହୁତ ଭଲ ଲୋକ, ପଣ୍ଡିତ ଲୋକ, ଭଦ୍ର ଲୋକ, କିନ୍ତୁ ତାଙ୍କ ଭିତରେ ଯେଉଁ ଧର୍ମକୁ ଯେଉଁମାନେ ମିଶାଇଛନ୍ତି ରାଜନୀତି ସହିତ, ଜିଓନିଷ୍ଟ, ଏବଂ ତାଙ୍କୁ ସପୋର୍ଟ ଦେଉଛନ୍ତି ଆମେରିକାର ମୁଖ୍ୟ ଲବି ମାନେ, ସେମାନେ ଚାହାନ୍ତି ଯେ ଏମିତି ଗୋଟେ ପ୍ରଚାର କରିବା, ଗୋଟେ ଗ୍ରୁପ ବଦମାସି କରିବ, ତାକୁ ପ୍ରଚାର କରି କହିବା ଯେ ସବୁ ମୁସଲିମ ମାନେ ବଦମାସ, ସବୁ ମୁସଲିମ ମାନେ ଦଙ୍ଗାକାରୀ, ସବୁ ମୁସଲିମ ମାନେ ହତ୍ୟାକାରୀ।
କିନ୍ତୁ ଏବେ ଇରାନ ଲଢ଼େଇ ଗୋଟେ ଭଲ ଚ୍ୟାଲେଞ୍ଜ କରିଛି, ଲୋକମାନଙ୍କୁ ଭାବିବା ପାଇଁ ବାଧ୍ୟ କରିଛି। ଏ ଯେଉଁ ମିଡ଼ିଆ ଯେଉଁ ବଦମାସି କଥା କହୁଥିଲା, ପ୍ରଥମ ଥର ପାଇଁ ପୃଥିବୀରେ ଇରାନ ଚ୍ୟାଲେଞ୍ଜ କରିଛି। ଇରାନ ଯିଏକି କ୍ୟାପିଟାଲିଜିମ୍ ବା ପୁଞ୍ଜିବାଦ ବିରୁଦ୍ଧରେ, ଯିଏକି ସାମ୍ରାଜ୍ୟବାଦ ବିରୁଦ୍ଧରେ ସେ ଚ୍ୟାଲେଞ୍ଜ କଲା ଏବଂ ସେ ଚ୍ୟାଲେଞ୍ଜ ପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧକ୍କା ପାଇଛନ୍ତି ଇମ୍ପେରିଆଲିଷ୍ଟ ପାୱାର ମାନେ ଏବଂ ଅନ୍ୟ ଲୋକମାନେ ଚିନ୍ତା କରିବା ଆରମ୍ଭ କଲେଣି ଯେ ୟା ବିରୁଦ୍ଧରେ ସେମାନେ ଠିଆ ହେବାକୁ ପଡ଼ିବ ଏବଂ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆଜି ମୁଁ ଗୋଟେ ନୂଆ କଥା ଆପଣଙ୍କୁ କହିଲି। ଆଜି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଏବଂ ଯଦି ବେଶୀ ଭଲ ଲାଗିଲା ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।